ଜୟ ଜଗନ୍ନାଥ। Welcome to my YouTube channel Life with GD Sandeep. ମୁଁ ସନ୍ଦୀପ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଅଲିଭ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ, ଆଜି ରାମନବମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଯେହେତୁ ଆମେ ସନାତନ ଧର୍ମର, ହିନ୍ଦୁ ଧର୍ମର ଲୋକ, କାହିଁକି ରାମନବମୀ ପାଳନ କରନ୍ତି ସେ ବିଷୟରେ ଆପଣମାନେ ଜାଣିଥିବେ। ମୁଁ କିଛି ଜାଣିଛି, ସେ ବିଷୟରେ ମୁଁ କହୁଛି। ଯଦି ମୁଁ କିଛି ଭୁଲ କହିଲି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଠିକ୍ ଅଛି? ଭଗବାନ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି କର୍କଟ ଲଗ୍ନରେ ଭଗବାନ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ସେହି ଦିନ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମତିଥି। ଜନ୍ମତିଥିକୁ ସମଗ୍ର ଭାରତ ବର୍ଷରେ ଶ୍ରୀ ରାମନବମୀ ଭାବରେ ଆଦର ଓ ଭକ୍ତିରେ ପାଳନ କରାଯାଏ। ଆପଣମାନେ ଜାଣିଥିବେ, ଆଜିଠୁ ଗାଁରେ ହନୁମାନ ବୁଲନ୍ତି। ମୁଁ ହନୁମାନଙ୍କ ମୁକୁଟ ପିନ୍ଧିକି ପଇସା, ଚାଉଳ, ନଡ଼ିଆ ଏମିତି ନିଅନ୍ତି। ସେ ଯେଉଁ ଜିନିଷଟା ଆଜିଠାରୁ ଆରମ୍ଭ ହେଲା, ଆରମ୍ଭ ହେଇଯିବ ପଣା ସଂକ୍ରାନ୍ତି ଯାଏ। ପଣା ସଂକ୍ରାନ୍ତି ଏପ୍ରିଲ କେତେରେ ଏମିତି ପଡ଼େ, ପଣା ସଂକ୍ରାନ୍ତି ଯାଏ ଆରମ୍ଭ ହେଇଯିବ। ଆଉ ଗୋଟେ କଥା କହି ରଖୁଛି କି ତ୍ରେତୟା ଯୁଗରେ ଭଗବାନ ତିନୋଟି ଅବତାର ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁ ତିନୋଟି ଅବତାର ଗ୍ରହଣ କରିଥିଲେ। ତିନୋଟି ଅବତାରରୁ ସପ୍ତମ ଅବତାର ହେଉଛି ଶ୍ରୀରାମ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଆଜି ଜନ୍ମତିଥି। ସେ ଯେଉଁ ତିନୋଟି ଅବତାର ଗ୍ରହଣ କରିଥିଲେ, ସେ ଅବତାର ନାଁ ଗୁଡ଼ା ମୁଁ କହିଦେଉଛି: ବାମନ, ପରଶୁରାମ, ରାମ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ତିନୋଟି ଅବତାର ନେଇଥିଲେ। ଆଜି ଭଗବାନଙ୍କର ବିଷ୍ଣୁ ଭଗବାନଙ୍କର ସପ୍ତମ ଅବତାର ରାମ ଅବତାରଙ୍କର ଆଜି ଜନ୍ମତିଥି। ମାନେ ଜାଣିଥିବେ, ଭଗବାନ ବିଷ୍ଣୁ ତ୍ରେତୟା ଯୁଗରେ ତିନୋଟି ଅବତାର ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁଙ୍କର ଟୋଟାଲି ନଅଟି ଅବତାର। ନଅଟା ଅବତାରରୁ ତ୍ରେତୟା ଯୁଗରେ ଭଗବାନ ତିନୋଟି ଅବତାର ଗ୍ରହଣ କରିଥିଲେ। ଟୋଟାଲ ସେ ନଅଟା ଅବତାର ଭିତରେ ସପ୍ତମ ଅବତାର ହେଉଛି
ଭଗବାନ ରାମ ଅବତାର।
ଚାଲନ୍ତୁ, ବର୍ତ୍ତମାନ ମୁଁ ରୁମ୍ରେ ଅଛି, କାହିଁକିନା ସେଠି ମୁଁ କହିଲେ ମୋ ଆବାଜ ଭିଡ଼ିଓରେ ଆସିବ କି ନାହିଁ, ସେଥିପାଇଁ ମୁଁ ଡାଉଟ୍ରେ ରହିଲି। ଡାଉଟ୍ରେ ରହିକି ମୁଁ କହିଲି, ନା, ରୁମ୍ରେ ଆଗେ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ତାପରେ ସେଠି ଯାଇକି ଯାହା ଦେଖିବା। ଯଦି କାହିଁକିନା ସେଠି ସାଉଣ୍ଡ ଓଭର ସାଉଣ୍ଡ ଥିବ, ମୋ ଭଏସ୍ ଆସୁଥିବ ନ ଆସୁଥିବ, ସେଥିପାଇଁ ମୁଁ କହିଲି ରୁମ୍ରେ ଆଗେ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ତାପରେ ସେଠି ଗଲା ପରେ ଦେଖିବା କ'ଣ ହେବ କ'ଣ ନାହିଁ ଦେଖିବା। ଚାଲନ୍ତୁ, ସେଠି ଯିବା, ଦେଖିବା ରାମନବମୀରେ କ'ଣ କେମିତି ମନ୍ଦିର, ରାମ ମନ୍ଦିର ସଜା ହେଇଛି, କ'ଣ କେମିତି ସେଠି ଚାଲିଛି। ଚାଲନ୍ତୁ, ସେଠି ପହଞ୍ଚି
हरि ओम जल घुमाइए। पाद्यो पाद्यम।
ଆସି ପହଞ୍ଚିଗଲେ, କିନ୍ତୁ ଦେଖନ୍ତୁ ଭିଡ଼ କେତେ, ପୁରା ଭିଡ଼, ପୁରା ସାଂଘାତିକ, ରୋଡ଼ ବି ଜାମ୍ ପୁରା। ଏଠି କ'ଣ ହେଇଛି? ଚପଲ ରଖିବ ଗୋଟା 10 ଟଙ୍କା। କେତେ ଭିଡ଼ ଭାଇ! ମାନେ ଆଜି ମେନ୍ ଗେଟ୍ ଓପନ୍ ନାହିଁ, ଅଲଗା ଗେଟ୍ରେ ଯାଉଛନ୍ତି ସମସ୍ତେ, କିନ୍ତୁ ଚପଲ ରଖିବ 10 ଟଙ୍କା। ଚପଲ କାହିଁ ରଖିବ? ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଖାଲି ଚପଲ ସବୁ ପୁରା ଗଦା ହେଇଯାଇଛି। ଚପଲ 10। ତା ଭିତରେ ଯାଇକି ଲାଇନ୍ ଦେଇକି ଦର୍ଶନ କଲା ଭଳିଆ ନାହିଁ। ଯାଉ, ବର୍ତ୍ତମାନ ଖାଲି ଯିବା ଭିତରୁ, ବୁଲିକି ଦେଖିକି ଆସିବା। ଆଉ ଦର୍ଶନ କରିହେବନି, ଏଇଠି ଭଗବାନ ଡାକି ଦେଇକି ଯିବା। କେତେ ଲମ୍ବା ଲାଇନ୍, ପୁଣି ଏପଟୁ ବୁଲିକି ସେପଟୁ ବୁଲିକି ଯାଉଛନ୍ତି ଦର୍ଶନ କରିବାକୁ। ବା ବା, ଏଇଠି ଭଗବାନ ଡାକି ଦେଇକି ଆମେ ଯିବା।
ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି।
ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।